ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜି ହେଉଛି ପୁରୀ ଗଜପତି ମହାରାଜଙ୍କର ଝିଅଙ୍କ ବାହାଘର। ଦିବ୍ୟସିଂହ ଦେବଙ୍କର ତୃତୀୟ କନ୍ୟା ଦେବେଶୀ ଦେବୀଙ୍କର ବିବାହ ଅନୁଷ୍ଠିତ ହେବ। ହରିୟାଣା ବର୍ଦ୍ଧମାନର ରାଜକୁମାରଙ୍କୁ ସେ ବିବାହ କରିବେ। ବର୍ଦ୍ଧମାନ ରାଜକୁମାର ଆଦିତ୍ୟ କେହେରଙ୍କ ସହିତ ବିବାହ ଅନୁଷ୍ଠିତ ହେବ। ରାଜ୍ୟ ପରିବାରର ବାହାଘର ପାଇଁ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ଏହା ଗଜପତି ମହାରାଜାଙ୍କର ଶେଷ ପାରିବାରିକ ଉତ୍ସବ ହୋଇଥିବାରୁ ଏଥିରେ ଯୋଗଦେବେ ଦେଶ ବିଦେଶର ରାଜ୍ୟ ପରିବାରର ସଦସ୍ୟମାନେ। ତେବେ କୋଭିଡ ପାଇଁ ସେତେ ଆଡ଼ମ୍ବର ସହକାରେ ଏହି ବିବାହ କାର୍ଯ୍ୟ ଆୟୋଜନ କରାଯାଉନାହିଁ। ଭୁବନେଶ୍ୱରର ଏକ ତାରକା ହୋଟେଲରେ ଏହି ବିବାହ ଭୋଜି ଅନୁଷ୍ଠିତ ହେବ। ରାଜନଅରରେ ଶ୍ରୀମନ୍ଦିର କାର୍ଯ୍ୟାଳୟର ଅଧିକାରୀ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ବରିଷ୍ଠ ସେବାୟତମାନଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କରାଯାଇଛି। ତେବେ ରାଜନଅରରେ ସମସ୍ତଙ୍କ ପାଇଁ ମହାପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ବିବାହ ପାଇଁ ବରପକ୍ଷ ପୁରୀରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ପୁରୀରେ ବରପକ୍ଷଙ୍କ ରହଣିର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୁରୀ ଗଜପତି ମହାରାଜ ତଥା ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ସଭାପତି ଦିବ୍ୟସିଂହ ଦେବଙ୍କର କନ୍ୟା ରାଜକୁମାରୀ ଦେବେଶୀ ହରିୟାଣାର ଗୁଡ଼ଗାଁव ନିବାସୀ ରାଜୀବ କେହରେଙ୍କର ପୁଅ କୁମାର ଆଦିତ୍ୟଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବେ। ପଶ୍ଚିମବଙ୍ଗ ବର୍ଦ୍ଧମାନର ମୂଳ ନିବାସୀ ବରପକ୍ଷ ପରିବାର ବର୍ତ୍ତମାନ ହରିୟାଣାର ଗୁଡ଼ଗାଁରେ ରହୁଛନ୍ତି। ଫେବୃଆରୀ 9 ତାରିଖ ଅର୍ଥାତ୍ ଆଜି ନିରାଡମ୍ବର ସହକାରେ ଏହି ବିବାହ ଉତ୍ସବ ପାଳନ କରାଯିବ। ବିବାହ ଉତ୍ସବକୁ ବଛା ବଛା ମାନ୍ୟଗଣ୍ୟ ଅତିଥିଙ୍କୁ ନିମନ୍ତ୍ରଣ କରାଯିବ। ଭୁବନେଶ୍ୱରର ମେଫେୟାର ହୋଟେଲରେ ରାଜକୁମାରୀଙ୍କର ବିବାହ ଅନୁଷ୍ଠିତ ହେବ। ବିବାହ ଉତ୍ସବର ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବାର ଶ୍ରୀନଅର ସୂତ୍ରରୁ ଜଣାପଡ଼ିଛି। ତେବେ ସେହିଦିନ ହିଁ ପୁରୀ ଶ୍ରୀନଅରଠାରେ କୋଭିଡ ମାର୍ଗଦର୍ଶିକା ପାଳନ ସହିତ ସୀମିତ ସେବକ ତଥା ଅତିଥିମାନଙ୍କର ଆଶୀର୍ବାଦ ସମାବେଶ ହେବ ବୋଲି ସୂଚନା ମଧ୍ୟ ମିଳିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ ପରିବାରରେ ଚାଲିଛି ବିବାହର ମହୋତ୍ସବ। ସବୁଆଡ଼େ ହସ ଖୁସିର ଚାଲିଛି ମାହୋଲ। କୋଭିଡ କଟକଣା ଭିତରେ ମଧ୍ୟ ପାଳନ ହେଉଛି ଏହି ବାହାଘର ଉତ୍ସବ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।